ଆଜି ମୁଁ କିଛି ନର୍ସରୀରୁ ଆଣିଛି ତ ସେବତୀ ଚାରା ଆଉ କୁସୁମ ଚାରା, ତାକୁ ଆଜି ଆମେ ଲଗେଇବା। ଆମର ମାଟି ତ ନେଇଛି, ଯେତିକି ମାଟି ନେଇଛି 60 ଭାଗ, ତା ଦେହରେ କିଛି ବାଲି ମିଶାଇବା। ଯଦି ଆପଣମାନଙ୍କର ବାଲିଆ ମାଟି ଥିବ, ତାହେଲେ ବାଲି ଟିକେ କମ୍ ଦେବା। ଯେତିକି ମାଟି ନେବା ତା'ର ଅଧା ନେବା ବାଲି। ଆଉ ସେଥିରେ କିଛି ଗୋବର ଖତ ପକାଇବା, ମିଶାଇବା। ଆଉ ଟିକେ କୋକୋପିଟ୍ ଦେବା। କୋକୋପିଟ୍ଟା ଆମର ମାଟିକୁ ହାଲକା କରିଥାଏ। ତ ତାକୁ ଆମେ ବର୍ତ୍ତମାନ ମିଶାଇ ଦେବା, ମିକ୍ସ କରିଦେବା। ତାକୁ ଭଲ ଭାବେ ମିକ୍ସ କରିଦେବା। ଆଉ ଏଇଟା ତ ମୋର 6 ଇଞ୍ଚର ପଟ୍ ଅଛି। ଏଇଟା ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି। ତ ଏବେ ବର୍ତ୍ତମାନ ଏଇଥିରେ ଲଗେଇବି। ଆଉ ଏ ଟିକେ ଗଛଟା ବଡ଼ ହେଇଗଲା ପରେ ଆଉ ବଡ଼ ପଟ୍କୁ ନେବି। ତ ଏଥିରେ ମଧ୍ୟ ଆମର ହୋଲ୍ ହେଇଯାଇଛି, ଦେଖନ୍ତୁ। ଆ ଦେହରେ ହୋଲ୍ ଥାଏ, ଆମକୁ କରିବାକୁ ପଡ଼ିବନି। ବର୍ତ୍ତମାନ ଆମେ ଏଥିରେ କିଛି ଏଠି ତ ଆପଣମାନେ ପତ୍ର ଦେଇପାରିବେ, ନାଇଁ ତ ମୁଁ ପତା ଦେଇଦେଇଛି। ତ ଆମେ ଏବେ ମାଟି କରିବା, ମାଟି ଭରିଦେବା। ଏମିତି ଅଧା ଦେଇକି ତା ଦେହରେ ଆମେ ଅଧା ଦେଇ ତାପରେ ପୁଣି ମାଟି ଦେଇଦେବା। ପାଣି ଦେଲା ପରେ ଯେମିତି ତଳେଟା ପାଣିରେ ଆମର ତଳେ ପାଣି ଡ୍ରେନେଜ୍ ହେଇଯାଉଥିବ। କୁସୁମ ଗଛ ଲଗେଇବା। ଏଇଟା ମୋର ହଳଦିଆ କଲର୍ କୁସୁମ। ଦେଖିବା, ଫୁଟିଲା ପରେ ଜଣାପଡ଼ିବ କ'ଣ କି ଫୁଲ ଫୁଟୁଛି। ତାପରେ ପାଣି ଦେଇଦେବା, ପୁରା ଭଲକରି ବୁଡ଼ା ପାଣି ଦେଇଦେବେ। ଆଉ ତାକୁ ଆମେ ରଖିବା ବର୍ତ୍ତମାନ ଛାଇରେ 10ରୁ 15 ଦିନ ଯାଇ ରଖିବା। ତା'ର ଚେରଟା ଆଉ ଗଛ ବଞ୍ଚିଗଲା, ଷ୍ଟ୍ରଙ୍ଗ ହେଲା ପରେ ଆମେ ତାକୁ ଖରାକୁ ଆଣିବା। ଆମର ସବୁବେଳେ ବାଲିଟା ଦେଉଥିବା, ବାଲିଟା ଦେଲେ ଆମର ଯେକୌଣସି ଚାରା ଲଗାନ୍ତୁ, ବାଲି ଦେଲେ ଆମର ପାଣିଟା ଜମିକି ରୁହେନି, ଚାରାଟା ନଷ୍ଟ ହେବନି।
ତ ପାଣିଟା ଭଲ ଡ୍ରେନେଜ୍ ହେଇଯିବ। ତେଣୁ ବାଲିଟା ଦେବାକୁ ପଡ଼ିବ। ବାଲି ଦେଲେ ଆମର ପାଣିଟା ଡ୍ରେନେଜ୍ ଭଲ ଭାବେ ହେଇଥାଏ। ଏଇଟା ହେଉଛି ମୋର କୁସୁମ ଚାରା। ମୁଁ ଆଜି ଆଣିଥିଲି ଯାଇକି ଆମର ନର୍ସରୀରୁ। ଏଇଟା ଆମର ଗୋଟାକ 10 ଟଙ୍କାରୁ 5 ଟଙ୍କା, 5 ଟଙ୍କାରୁ 6 ଟଙ୍କା ଭିତରେ ଆମର ପଡ଼ିଥାଏ। ତ ଆପଣ ଚାହିଁଲେ ଏଇଠି ଆମ ପାଖରେ ଅଛି ନର୍ସରୀ, ଯାଇକି ଆଣିପାରିବେ। ଏଇ ଥିଲା ମୋର ଆଜି ଭିଡ଼ିଓ ଚାରା ଲଗେଇବା। ଆପଣମାନଙ୍କୁ କେମିତି ଲାଗିଲା ମୋତେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।